ଖଳ ପ୍ରକୃତିର ଲୋକ ଏସବୁ ଇଏ ତମକୁ ସମ୍ବର୍ଦ୍ଧିତ କଲେ ସେ ବିରୋଧ କରିବେ ଆଉ ବାଙ୍କୀ ମହୋତ୍ସବଟାକୁ ଅଲଗା ଉଦ୍ଦେଶ୍ୟ ନେଇକି ସେ ଯେଉଁ କଳା ପତାକା ଦେଖେଇବା ଧରିକି ବିଭିନ୍ନ ଇଏ ସମସ୍ୟା ଉପୁଜିବାକୁ ଚେଷ୍ଟା କରୁଥିବାରୁ ତମକୁ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିପାରିବୁ ନାହିଁ। ହଁ, ସେ ଚାରିଜଣ ଦୁର୍ବୃତ୍ତ, ସେ ତ ବିଭିନ୍ନ ଖଳ ପ୍ରକୃତିର ଲୋକ। କିଏ ଡଙ୍ଗା ଚଲାଏ, କିଏ ନାଲି ମୋରମ ମାଟି ବିକି ସେ ବାଙ୍କିରେ ଆତଙ୍କ ସୃଷ୍ଟି କରୁଛନ୍ତି।
ସେଥିପାଇଁ ବିଧାୟକ ଭୟଭୀତ ଅଛନ୍ତି।
ବିଧାୟକ ଭୟଭୀତ, ତାଙ୍କୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିଏ ଚୋରା ମଦ ବେପାର କରୁଛି, କିଏ ବି ତା ଘର ବାଙ୍କି ନୁହଁ, ସିଏ ପୋଷ୍ୟପୁତ୍ର ହେଇକି ବାଙ୍କିରେ, ବାଙ୍କି ଅଞ୍ଚଳରେ ଆସିକି ଅଛି କି ଆମର ସେ ସେମାନଙ୍କୁ ବି ଭୟଭୀତ କରୁଛନ୍ତି। ତାଙ୍କୁ ଭୟଭୀତ ହେଇ ସେ ମୋତେ ଆଜି ଯେଉଁ ସମ୍ମାନ, ବାଙ୍କି ଗୌରବ ସମ୍ମାନରୁ ବଞ୍ଚିତ କରେଇଲେ, ସେଥିପାଇଁ ବହୁତ ଦୁଃଖିତ। ବାଙ୍କୀ ମହୋତ୍ସବ ମୋର ସାରା ଓଡ଼ିଶାର ଏନ୍ତୁଡ଼ିଶାଳ ହୋଇଥାଇପାରେ, କିନ୍ତୁ ଏଠି ଯେଉଁ ଆତଙ୍କ ଖଳ ପ୍ରକୃତିର ଲୋକଙ୍କ ପ୍ରରୋଚନାରେ ସମ୍ବର୍ଦ୍ଧିତ ଲୋକଙ୍କୁ କଟାଯାଉଛି ଆଉ ବାଇକଟ୍ କରିଦିଆଯାଉଛି ତାଙ୍କୁ ଭୟଭୀତ କରିକି, ଏଇଟା ପୁନର୍ବାର ନ ହେଉ। ସେ ଜିନିଷ ଯେଉଁଟା ଆଜି ଆମ ବାଙ୍କିରେ ହେଲା, ଅନୁରୋଧ କରୁଛି ଟୋଟାଲ କମିଟିକି ଆଉ ଆମ ବାଙ୍କିବାସୀଙ୍କି ସେ ସେଇ ନ୍ୟାୟ ମୋତେ ପ୍ରଦାନ କରନ୍ତୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।